ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁଲାଇ 24 ତାରିଖ ଶୁକ୍ରବାର। ଆଜି ସକାଳର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ମୁଖ୍ୟ ପାଞ୍ଚଟି ଖବର କ'ଣ ରହିଛି ଜାଣିନେବା। ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମଧ୍ୟରେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ, ପରିବାର ସଦସ୍ୟ ଯୋଡ଼ିବା ଏବଂ କାଢ଼ିବା ଏବଂ ରାସନ କାର୍ଡ଼ର ଡାଉନଲୋଡ଼ ଭଳି ଅନେକ ସେବା ଅନଲାଇନରେ ଉପଲବ୍ଧ ରହିଛି। ଯଦି ଆପଣ ପରିବାରରେ ନୂଆ ସଦସ୍ୟ ଯୋଡ଼ିବାକୁ ଚାହୁଁଛନ୍ତି କିମ୍ବା କୌଣସି ସୂଚନା ବଦଳାଇଛନ୍ତି, ତେବେ ସମୟରେ ରାସନ କାର୍ଡ଼ ଅପଡେଟ୍ କରିବା ଜରୁରୀ। ନଚେତ୍ ଭବିଷ୍ୟତରେ ରାସନ ପାଇବାରେ ଅସୁବିଧା ହୋଇପାରେ। ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ଆଧାର କାର୍ଡ଼, ଠିକଣା ପ୍ରମାଣପତ୍ର, ପରିବାରର ଫଟୋ ଓ ଅନ୍ୟାନ୍ୟ ଆବଶ୍ୟକ ଦସ୍ତାବିଜ ଲାଗିପାରେ। ଯଦି ଏପର୍ଯ୍ୟନ୍ତ ଆପଣ ନିଜ ରାସନ କାର୍ଡ଼ର ସ୍ଥିତି ଚେକ୍ କରିନାହାନ୍ତି, ତେବେ ଶୀଘ୍ର ଚେକ୍ କରନ୍ତୁ ଏବଂ ଆବଶ୍ୟକ ଥିଲେ ସୂଚନା ଗୁଡ଼ିକ ଅପଡେଟ୍ କରିନିଅନ୍ତୁ। ଆଜି 24 ଜୁଲାଇ 2026 ତାରିଖର ଓଡ଼ିଶାରେ 24 କ୍ୟାରେଟର ସୁନା ଦରର ମୂଲ୍ୟ 1,43,330ରୁ 1,46,520 ପ୍ରତି 10 ଗ୍ରାମ ମଧ୍ୟରେ ରହିଛି। ସେହିପରି 24 କ୍ୟାରେଟର ସୁନାର ଦର ପ୍ରାୟ 1,36,500 ଟଙ୍କା ପ୍ରତି 10 ଗ୍ରାମକୁ ରହିଛି। ଭିନ୍ନ ସହରର ଏବଂ ଜୁଏଲର୍ସ ଅନୁସାରେ ଦରର ସାମାନ୍ୟ ପରିବର୍ତ୍ତନ ହୋଇପାରେ। ଗତକାଲି ତୁଳନାରେ ଆଜି ସୁନାର ଦର ବୃଦ୍ଧି ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ବଜାରରେ ପରିବର୍ତ୍ତନ, ଡଲାରର ମୂଲ୍ୟ ଏବଂ ଚାହିଦା ଅନୁସାରେ ପ୍ରତିଦିନ ସୁନା ଦର ବଦଳି ଯାଇଥାଏ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ରାଜ୍ୟର ଅନେକ ଜିଲ୍ଲା ପାଇଁ ଭାରୀ ବର୍ଷା, ବଜ୍ରପାତ ଏବଂ 30ରୁ 40 କିମି ବେଗରେ ପବନ ନେଇ ସତର୍କ ଜାରି ରଖିଛି। ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଭାରୀ ବର୍ଷାର ଆଶଙ୍କା ରହିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଜାରି ରହିପାରେ। ଜଳବନ୍ଦୀ, ଯାତାୟାତ ବାଧା ଏବଂ ଚକ୍ରପାତର ଆଶଙ୍କା ଥିବାରୁ ସମସ୍ତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅନାବଶ୍ୟକ ଭାବେ ଘରୁ ବାହାରକୁ ନଯିବା, ବଜ୍ରପାତ ସମୟରେ ଗଛ ତଳେ ଆଶ୍ରୟ ନ ନେବା ଏବଂ ସ୍ଥାନୀୟ ପ୍ରଶାସନ ଆଇଏମ୍ଡିର ସୂଚନାକୁ ଅନୁସରଣ କରିବା ଅନୁରୋଧ। ପିଏମ୍ କିଷାନ ଯୋଜନାର 24ତମ କିସ୍ତିକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସାରା ଦେଶରେ କୋଟି କୋଟି ଚାଷୀ 2000 ଟଙ୍କାର ପରବର୍ତ୍ତୀ କିସ୍ତିକୁ ଅପେକ୍ଷା କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, 24ତମ କିସ୍ତି ସରକାରୀ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇନାହିଁ। ତେବେ ପୂର୍ବରୁ ଥିବା ପେମେଣ୍ଟ ଚକ୍ରକୁ ଦେଖି ଏହା ଅକ୍ଟୋବର 2026ରେ ଆସପାସ କରି ଜାରି ହୋଇପାରେ ବୋଲି ଆଶା କରାଯାଉଛି। ଯେଉଁ ଚାଷୀ ଭାଇମାନେ ଟଙ୍କା ପାଇବାକୁ ଚାହୁଁଛନ୍ତି, ସେମାନେ ଶୀଘ୍ର eKYC, ଆଧାର ବ୍ୟାଙ୍କିଂ ଲିଙ୍କିଂ କରନ୍ତୁ, ଏନ୍ପିସିଆଇ ସିଡ଼ିଂ ଏବଂ ନିଜର ବେନିଫିସିଆରୀକୁ ଚେକ୍ କରନ୍ତୁ। ଏହି କାମ ଅସମ୍ପୂର୍ଣ୍ଣ ଥିଲେ କିସ୍ତି ବିଳମ୍ବ ହୋଇପାରେ। ଯଦି ଆପଣ ପିଏମ୍ କିଷାନ ଯୋଜନାର ଲାଭାର୍ଥୀ, ତେବେ କୌଣସି ଭୁଲ ଖବରକୁ ବିଶ୍ୱାସ କରନ୍ତୁ ନାହିଁ। ସରକାରଙ୍କ ପକ୍ଷରୁ ତାରିଖ ଘୋଷଣା ହେଲେ ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାହୁଡ଼ା ଯାତ୍ରାକୁ ନେଇ ଏକ ବଡ଼ ସମୀକ୍ଷା ବୈଠକ ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଭକ୍ତମାନଙ୍କ ସୁରକ୍ଷା ଓ ଜନଗହଳି ନିୟନ୍ତ୍ରଣରେ କୌଣସି ପ୍ରକାରର ଅବହେଳା ସହ୍ୟ କରାଯିବ ନାହିଁ। ସମସ୍ତ ପ୍ରଶାସନିକ ଅଧିକାର, ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନକୁ ହାଇ ଆଲର୍ଟ ରହିବାକୁ କୁହାଯାଇଛି। ସିସିଟିଭି, ଡ୍ରୋନ୍ ଓ ଆଧୁନିକ ପ୍ରଯୁକ୍ତି ମାଧ୍ୟମରେ ଭିଡ଼ ଉପରେ କଡ଼ାକଡ଼ି ନଜର ରଖାଯିବ। ଏହାଛଡ଼ା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ସମୟରେ ଭକ୍ତମାନଙ୍କ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦିଆଯିବ। ସମସ୍ତ ବିଭାଗ ମିଳିତ ଭାବେ କାମ କରିବେ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ଏହା ଥିଲା ଆଜିର ମୁଖ୍ୟମନ୍ତ୍ରୀର ବଡ଼ ଅପଡେଟ୍।